2019ରେ ଯାହା ଥିଲା 2024ରେ ସେଇଆ ନାହିଁ। ଅନେକ ସ୍ଥାନରେ ଅନେକ କିଛି ପରିବର୍ତ୍ତନ ଘଟିଛି। ମୁଁ ପ୍ରଥମେ ଖୋର୍ଦ୍ଧା ଚିଲିକା ସମୀକରଣକୁ ଆଣିବା ପାଇଁ ଚାହିଁବି। ଯେଉଁ ସମୟରେ ଆମେ ଖୋର୍ଦ୍ଧା ଏବଂ ଚିଲିକାର କଥା କହୁଛୁ, ଗୋଟେ ଛୋଟିଆ ପରିବର୍ତ୍ତନ ହେଉଛି ଯେ ଚିଲିକାରୁ ଯିଏ ବିଧାୟକ ହୋଇଥିଲେ ସେ ଖୋର୍ଦ୍ଧାକୁ ଆସୁଛନ୍ତି ଏବଂ ଅନ୍ୟପଟେ କାଳୁ ଖଣ୍ଡାୟତ ରାୟଙ୍କର କଥା ସାମ୍ନାକୁ ଆସୁଛି, ଯିଏକି ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହେଉଛନ୍ତି। ଲଳିତ ବାବୁ, ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଏଥର ଖୋର୍ଦ୍ଧା, ଚିଲିକା, ବେଗୁନିଆ ଗଣିତକୁ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ 19 ଆଉ 24ର ସମୀକରଣ ଭିତରେ ଟିକେ ଫରକ ଦେଖିବା ପାଇଁ ମିଳୁଛି?
ବହୁତ ଗୁଡ଼ିଏ ପରିବର୍ତ୍ତନ ହେଇଛି। ଯେଉଁ ଦେଖିବେ ଭୁବନେଶ୍ୱର ସେଗମେଣ୍ଟରେ ଦେଖନ୍ତୁ, ଲୋକସଭାରେ ବିଜେପି ଅପରାଜିତାଙ୍କୁ ରିଟର୍ନ କଲା, କିନ୍ତୁ ବିଜୁ ଜନତା ଦଳ ଚେଞ୍ଜ କରିଦେଲା, ନୂଆ କ୍ୟାଣ୍ଡିଡେଟ୍ ଆଣିକିରି ସେଠି ଲଞ୍ଚ କଲା। ସେପଟେ ଦେଖି ବିଧାନସଭାରେ ଆପଣ ଦେଖନ୍ତୁ, ଜୟଦେବ ଚେଞ୍ଜ ହେଇଗଲା, ବିଜେଡ଼ିରେ ଯାଇକରି ଢାଲିବାବୁ ବିଜେପିକି ପଳେଇଲେ, ସେଠି ଜୟଦେବ ଚେଞ୍ଜ ହେଇଗଲା। ଏଠି ଆପଣ ଦେଖନ୍ତୁ ଖୋର୍ଦ୍ଧାରେ ଯେମିତି ଆପଣ କହିଲେ ବିଜେପି, ରାଜୁବାବୁ ସେପଟେ ବେଗୁନିଆରୁ ଆସିକରି ଖୋର୍ଦ୍ଧାରେ ଠିଆ ହେବେ ବିଜେଡ଼ି। ବର୍ତ୍ତମାନ ସେଠି ଯେଉଁ ଥିଲେ କାଳୁଖଣ୍ଡାରେ, ତାଙ୍କୁ ବିଜେପି ଟିକେଟ୍ ଦେଲାନି, ସେଠି ଗଣେଶ ବାବୁଙ୍କୁ ଆଣିକରି ଚିଲିକାରେ ଏଠି ଟିକେଟ୍ ଦେଲା। ସେଠି କିନ୍ତୁ ଗୋଟେ ଜିନିଷ ହେଉଛି, ପ୍ରଦୀପ ବାବୁ ସେଠି ଲଢ଼ିଥିଲେ ଏଠୁ ବୋଲଗଡ଼ରୁ, ସେକେଣ୍ଡ ହେଇଥିଲେ ଆରଥରକ, ସିଏ କଂଗ୍ରେସରୁ ଲଢ଼ିଥିଲେ, ସିଏ ବର୍ତ୍ତମାନ ବିଜେଡ଼ିକି ପଳେଇ ଆସିଛନ୍ତି, ସେ ବିଜେଡ଼ିରେ ଅଛନ୍ତି, ତାଙ୍କ ଏଗେନଷ୍ଟରେ ପୁଣି ଲଢ଼ୁଛନ୍ତି କଂଗ୍ରେସର ଜେ ବି ପଟ୍ଟନାୟକଙ୍କ ପୁଅ। ତ ନିଶ୍ଚିତ ଭାବେ ବହୁତ ଜାଗାରେ ଆପଣ ଦେଖିବେ ବହୁତ ଚେଞ୍ଜ ଚାଞ୍ଜ ଆପଣ ଲକ୍ଷ୍ୟ କରୁଛନ୍ତି। କିନ୍ତୁ ପର୍ଟିକୁଲାରଲି ଯଦି ଭୁବନେଶ୍ୱର ନର୍ଥ ଦେଖିବେ, ଭୁବନେଶ୍ୱର ନର୍ଥରେ ସେମିତି ଆପଣଙ୍କର ସେ ବିଜେଡ଼ିର ଯିଏ ଏକ୍ସ MLA ଥିଲେ ତାଙ୍କୁ ବର୍ତ୍ତମାନ ଦିଆଗଲା, ବିଜେପି ତାଙ୍କୁ କ୍ୟାଣ୍ଡିଡେଟ୍ କରିଦେଲା। ସେଣ୍ଟ୍ରାଲ ଠିକ୍ ରହିଛି, ଏକାମ୍ର ଠିକ୍ ରହିଛି, ବେଶୀ କିଛି ବିଜେପି ବିଜେଡ଼ି ଦୁଇ ଜଣଯାକ ସମାନ ଇକ୍ୱେସନ୍, ସମାନ ପ୍ରାର୍ଥୀଙ୍କୁ ରିପିଟ୍ କଲେ, କିନ୍ତୁ ଗୁଡ଼ିଏ ସେଗମେଣ୍ଟରେ ଚେଞ୍ଜ ଚାନ୍ସ ହେଇଛି।
ଏ ସମୀକରଣ କ'ଣ ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି ସାର୍?
ଏ ସମୀକରଣ ଦେଖନ୍ତୁ, ଯେତେବେଳେ ଲୋକସଭା ଭୋଟଟା ସାଧାରଣତଃ ହାୱାରେ ହେବ, ଲୋକସଭା ଭୋଟଟା କନଷ୍ଟିଚୁଏନ୍ସି ଫ୍ୟାକ୍ଟର ଦେଖି ହୁଏନି। ଯଦି ହେଇଥାନ୍ତା ଆପଣ ଦେଓଗଡ଼ରେ କେମିତି ଦେଖିଲେ, ଆରଥରକ ବରଗଡ଼ କେମିତି ଦେଖିଲେ, ଲୋକସଭା ଜିତିଲେ।
ମାନେ ଲୋକସଭା ସିଟ୍ରେ କୌଣସି ସମୀକରଣ ଗଣିତ କାମ କରେନି ବୋଲି ଆପଣ କହୁଛନ୍ତି?
ଲୋକସଭାଟା ହାୱା ଉପରେ, ନ୍ୟାସନାଲ ପର୍ସପେକ୍ଟିଭ ଉପରେ ଲୋକସଭା ଯିବ। ଯେମିତି NDA versus ହୁ, ଏମାନେ କୋଉଠିକି ଯିବେ ଦେଖନ୍ତୁ। ଓଡ଼ିଶାରେ ଯେଉଁ ବିଜେପି ଚିତ୍ର, ସେଇ ଚିତ୍ର ବିହାରରେ ନୁହଁ, ସେଇ ଚିତ୍ର ଉତ୍ତରପ୍ରଦେଶରେ ନୁହଁ, ସେଇ ଚିତ୍ର ୱେଷ୍ଟବେଙ୍ଗଲ ନୁହଁ।
ନାଇଁ, କିନ୍ତୁ ଲଳିତ ବାବୁ, ଯେତେବେଳେ ଗୋଟେ ରିଜନାଲ ପାର୍ଟି କହୁଛି ଯେ ଯୋଡ଼ି ଶଙ୍ଖରେ ଭୋଟ ଦିଅ, ସେଇ ସମୟରେ ସେ ଫୋକସ୍ ଲୋକସଭାକୁ ବି କରୁଛି, ତ ନ୍ୟାସନାଲ ପର୍ସପେକ୍ଟିଭକୁ ନେଇକରି ସେଇ ଚିନ୍ତାଧାରାଟା କ'ଣ, ମୁଁ ଟିକେ କ୍ଲାରିଫିକେସନ ଆପଣଙ୍କଠୁ ନେବା ପାଇଁ ଚାହିଁବି, ଟିକେ ବୁଝିବା ପାଇଁ ଚେଷ୍ଟା କରିବି।
ସେଇଟା ତ ହେଉଛି କଥା। ବର୍ତ୍ତମାନ Bharatiya Janata Party versus India alliance, NDA versus INDI, ଏଇଟା ହେଉଛି ନ୍ୟାସନାଲ ପର୍ସପେକ୍ଟିଭ। ତେଣୁ ଯେଉଁମାନେ ଉତ୍ତରପ୍ରଦେଶ, ବିହାର, ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ର ଯେଉଁ ସବୁ ଜାଗାରେ ଇଣ୍ଡିଆ ଆଲାଏନ୍ସ ଅପରେସନ୍ କରୁଛି, ସେଠି ପୋଲାରାଇଜେସନ୍ ହେଉଛି ଏଇ ଦୁଇଟା ଲାଇନରେ। ଇଭେନ୍ ଦିଲ୍ଲୀ ଆଜି ଯେଉଁଟା ହେଉଛି ଆପଣ ଦେଖିବେ। କିନ୍ତୁ ଓଡ଼ିଶାରେ କ'ଣ ହେଉଛି, ବିଜୁ ଜନତା ଦଳ ଗୋଟେ ପୋଜିସନ୍ ଆରଥର କହିଲା ଆମେ ଇକ୍ୱିଡିଷ୍ଟାନ୍ସ ରହିବୁ, ଆମେ କେଉଁଠି ଯିବୁନି, ଆମେ ଗୋଟେ କ୍ରିଟିକାଲ ରୋଲ୍ ପ୍ଲେ କରିବୁ ଗଭର୍ଣ୍ଣମେଣ୍ଟ ହେଲେ। ତେଣୁ ସିଏ ମଧ୍ୟ ତା ଭୋଟ ପାଇଲା। ଏଥରକ ବିଜୁ ଜନତା ଦଳ କିଛି କହୁନି ଯେ ଆମେ ଆସିଲା ପରେ କ'ଣ କରିବୁ। ବିଜୁ ଜନତା କହୁଛି ଡବଲ ଶଙ୍ଖକୁ ଦେଲେ ଆମେ ଡବଲ ଉନ୍ନତି କରିବୁ। ସିଏ ଯେମିତି ଡବଲ ଇଞ୍ଜିନ୍ କହୁଛନ୍ତି, ଇଏ ସେମିତି ଡବଲ ଶଙ୍ଖ କହୁଛି। କିନ୍ତୁ ବିଜୁ ଜନତା ଦଳ ଯଦି ଗୋଟେ ପୋଜିସନ୍ ନେଇଥାନ୍ତା ଯେ ଆମେ ଆସିଲେ ଆଇଦର ଇଣ୍ଡିଆକି ସପୋର୍ଟ କରିପାରୁ ଅର୍ ଏନ୍ଡିଏକୁ ସପୋର୍ଟ କରିପାରୁ, ତାହେଲେ ବିଜୁ ଜନତା ଦଳ ସପକ୍ଷରେ ମ୍ୟାସିଭ୍ ମ୍ୟାଣ୍ଡେଟ୍ ହେଇଯାଇଥାନ୍ତା। ବିଜୁ ଜନତା ଦଳ କିନ୍ତୁ କିଛି କ୍ଲାରିଟି ଦେଉନି। ବିଜୁ ଜନତା ଦଳ ଲୋକ ଆସ୍ୟୁମ୍ କରୁଛନ୍ତି ଯଦି ଆମେ ଏମାନଙ୍କୁ ଦେବା ତାହେଲେ ଏମାନେ ଯିଏ ଗଭର୍ଣ୍ଣମେଣ୍ଟ ରହିବ ବା ପସିବିଲିଟି ଯଦି କିଛି 272 ମ୍ୟାଜିକ୍ ନମ୍ବରରୁ ଲୋକସଭା କଟିଗଲା, ଏନ୍ଡିଏ ବା ଇଣ୍ଡି କଟିଗଲେ, ତାହେଲେ ବିଜୁ ଜନତା ଦଳ ଗୋଟେ ମେଜର ପ୍ଲେୟାର ହେଇକରି ବାହାରିବ। ଏଇଟା ଏଇ ଦୃଷ୍ଟିରେ ରଖି ସେମାନେ କହୁଛନ୍ତି ଆମକୁ ଭୋଟ ଦିଅ। ଆଉ କିନ୍ତୁ ପୋଜିସନ୍ ଯଦି ସେ ନେଇଥାନ୍ତା ଆରଥରକ ଯେମିତି କ୍ଲିଅରଲି ଆଣ୍ଟି ଆମେ କେନ୍ଦ୍ର ଅବହେଳା, ତାପରେ ପ୍ରଧାନମନ୍ତ୍ରୀ ବି କହିଲେ, ଆମେ ମୁଖ୍ୟମନ୍ତ୍ରୀ ବି କହିଲେ ଆମେ ଦେଖିବୁ ଯିଏ ଓଡ଼ିଶା ସ୍ୱାର୍ଥରେ କାମ କରିବ ଆମେ ତା ପାଇଁ ଭୋଟ ଦେବୁ, ତାକୁ ଆମେ ସପୋର୍ଟ କରିବୁ। ସେ ପୋଜିସନଟା ଏଥର କୌଣସି ନା କୌଣସି କାରଣରୁ
ଟିକେ ଲ୍ୟାକ୍ କରିଛି ବୋଲି ଆପଣ କହୁଛନ୍ତି। ଭବାନୀ ବାବୁ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ମୁଁ ଖୋର୍ଦ୍ଧା ଗଣିତ ବିଷୟରେ ଆଲୋଚନା କରୁଛି, ଆମେ ବାରମ୍ବାର ଗୋଟିଏ କଥା ଆଲୋଚନା କରୁଥିଲୁ ଯେ ଭୁବନେଶ୍ୱର, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼କୁ ନେଇକରି ଲୋକମାନଙ୍କର ଚିନ୍ତାଧାରା ଅଲଗା ହେବା ସ୍ୱାଭାବିକ, ରାଜନୈତିକ ସମୀକ୍ଷକଙ୍କର ମଧ୍ୟ ମତ ପରିବର୍ତ୍ତନ ହେବା ସ୍ୱାଭାବିକ। କାରଣ ଶ୍ରୀମୟୀ ମିଶ୍ର ପ୍ରଚାର ଆସିଲେ କିନ୍ତୁ ମନ୍ମଥ ରାଉତରାୟଙ୍କୁ ଦିଆଯାଉଛି। ଅନ୍ୟପଟେ କାଳୁ ଖଣ୍ଡାୟତ ରାୟଙ୍କର ପ୍ରତିକ୍ରିୟା ଆପଣ ଦେଖୁଛନ୍ତି, ଶେଷ ଦିନ ପ୍ରଚାରରେ ଜିତୁ ମିତ୍ର ଗାଡ଼ି ଉପରେ ଚଢ଼ି ଯାଉଛନ୍ତି। ଏ ଗୋଳିଆ ଗଣିତ ବୁଝି ହେଉନି ଖୋର୍ଦ୍ଧାର, ଟିକେ ସରଳରେ ବୁଝିବା ଭବାନୀ ବାବୁ।
ମାନସ ବାବୁ, ଗୋଟେ ନିର୍ବାଚନ ପ୍ରକ୍ରିୟା ଭିତରେ ଗୋଟିଏ ବଡ଼ ପରିବର୍ତ୍ତନ ୟା ଭିତରେ ହେଇଯାଇଛି, ଯେଉଁଥିପାଇଁ ସବୁ ଅଙ୍କ ଗଡ଼ବଡ଼ ଧରୁଛି। ଆପଣମାନେ ଯଦି 15 ବର୍ଷ, 20 ବର୍ଷ ତଳର ନିର୍ବାଚନ ଗଣିତକୁ ବୁଝିବାକୁ ଚେଷ୍ଟା କରିବେ ଏବଂ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟାକୁ ନେଇକି ଦେଖିବେ, ତେବେ ଦେଖିବେ ଯେ ସାଧାରଣ କର୍ମୀଟାର ମତ ଆଉ ଆଜି ଦିନରେ ବଡ଼ ମତ ହେଇକିରି କୌଣସି ରାଜନୈତିକ ଦଳ ପାଇଁ ନାହିଁ। ସବୁ ରାଜନୈତିକ ଦଳ ଯେଉଁ କୌଶଳଟି ବ୍ୟବହାର କରୁଛନ୍ତି, ତାହା ହେଉଛି ସର୍ଭେ। କିଛି ବିଶେଷଜ୍ଞଙ୍କୁ ନିଯୁକ୍ତି ଦେଉଛନ୍ତି, ସେମାନେ ତାଙ୍କର ସ୍ଥାନୀୟ ଅଞ୍ଚଳର ମତ ଆଣୁଛନ୍ତି ଏବଂ ସେ ମତ ଯେଉଁ ଅଞ୍ଚଳରେ ବଦଳିଲା, ପ୍ରାର୍ଥୀ ବା ସେଇ ଅଞ୍ଚଳ ସ୍ଥାନୀୟ ନେତୃତ୍ୱ ସେଇ ଅଞ୍ଚଳ ବଦଳି ଯାଉଛି। ଆଗୁଆ କ'ଣ ହେଉଥିଲା? ଆଗୁଆ ସାଧାରଣ କର୍ମୀର ଗୋଟେ ମତ ନିଆହେଉଥିଲା, ବ୍ଲକ କମିଟି, ଜିଲ୍ଲା କମିଟି ଗୋଟେ ନାଁ ବାଛୁଥିଲେ, ଗୋଟେ ନିର୍ବାଚନ ପ୍ରକ୍ରିୟା ବା ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ପ୍ରାର୍ଥୀଟିଏ ଚୟନ ହେଉଥିଲା। ତେଣୁ ସାଧାରଣ ପ୍ରାର୍ଥୀଟିଏ ତାର ଚିନ୍ତା କରୁଥିଲା ଯେ ମୋର କନଷ୍ଟିଚୁଏନ୍ସିର ପ୍ରୋଫାଇଲକୁ ମୁଁ କେମିତି ମେଣ୍ଟେନ୍ କରିବି। ଆଜି ଦିନରେ ସର୍ଭେ ବହୁତ ବଡ଼ କଥା ହେଉଛି। ଆପଣ ଜାଣନ୍ତୁ, ରାଜନୀତି ବିଜ୍ଞାନ ଏବଂ ରାଜନୀତି ବା ଇଲେକ୍ସନ ବିଜ୍ଞାନ ବା ନିର୍ବାଚନ ବିଜ୍ଞାନ, ଏ ଦୁଇଟାକ ପୃଥକ କଥା। ନିର୍ବାଚନ ବିଜ୍ଞାନ ଭିତରେ ଯେଉଁ ଗୋଟିଏ ସୋସିଆଲ ଇଞ୍ଜିନିୟରିଂ କଥା କୁହାଯାଉଛି, ସେଇଠି ସବୁ ଗଡ଼ବଡ଼ କରୁଛି। ସର୍ଭେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ମତକୁ ନେଇ କରାଯାଉଛି, ତେଣୁ ସେଇ ମତଟିକୁ ଯଦି ଆପଣ ନିଜ ଢଙ୍ଗରେ ମୋଡ଼ି ଦେଇପାରିଲେ, ତାହେଲେ ନିର୍ବାଚନ ଗଣିତ ସ୍ଥାନୀୟ ଅଞ୍ଚଳରେ ବଦଳିଯିବ। ଏବେ ଖୋର୍ଦ୍ଧା ଜିଲ୍ଲାକୁ ତାର ଏକ୍ଜାମ୍ପଲ୍ ଭାବେ ନିଆଯାଉ। ଏଇ ଜିଲ୍ଲାରେ ହିଁ ୟାର ଗୋଟିଏ ଏକ୍ଜାମ୍ପଲ୍। ଆପଣ ଶ୍ରୀମୟୀ ମିଶ୍ରଙ୍କର ଏକ୍ଜାମ୍ପଲ୍ ଦେଉଥିଲେ। ବିଜୁ ଜନତା ଦଳ ଗୋଟିଏ ସୁନ୍ଦର କାର୍ଡ଼ ଖେଳି ଏଠି ମେୟରଙ୍କୁ ମହିଳା ପ୍ରାର୍ଥୀ କଲା। ବିଜୁ ଜନତା ଦଳ ଦ୍ୱିତୀୟ ମହିଳା କାର୍ଡ଼ ଖେଳି ଶ୍ରୀମୟୀ ମିଶ୍ରଙ୍କୁ ରାଜନୀତିକୁ ଓହ୍ଲାଇଲା ଏବଂ 6 ମାସ ପରେ ହଠାତ୍ ଶ୍ରୀମୟୀ ମିଶ୍ରଙ୍କୁ ୱିଡ୍ର କରିଦେଲା ଏବଂ ଯେଉଁ ଗଣିତଟି ଆଣିଲା ତାହା ହେଉଛି ମନ୍ମଥ ରାଉତରାୟ। ଏବଂ ତା ପଛର କୌଶଳ ହେଲା ଯେ ଜଟଣୀରୁ ଆସୁଥିବା ଭୋଟକୁ, ଯେଉଁ ଭୋଟଟି ଗତଥର ତାଙ୍କ ସପକ୍ଷରେ, ଅପରାଜିତାଙ୍କ ସପକ୍ଷରେ ଚାଲି ଯାଇଥିଲା, ସେଇଥିରେ ଗୋଟିଏ ବଡ଼ ପରିବର୍ତ୍ତନ ଆଣି ଇଏ ପୁରା ପ୍ରକ୍ରିୟା ଭିତରେ ଟାଇଟ୍ କରିବା ପାଇଁ ବା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିକୁ ଲକ୍ଷ୍ୟ ରଖି ବିଧାନସଭାକୁ ମୋଡ଼ିବା ଆରମ୍ଭ କରିଥିଲା। କିନ୍ତୁ ହେଲା କ'ଣ? ହେଲା ଏଇଆ ଯେ ସ୍ଥାନୀୟ ଅଞ୍ଚଳରେ ଆଜି ଦିନରେ ଆମେ ଯେଉଁ ଅଫିସ ଦେଖୁଛୁ, ଯେହେତୁ ବିଭୂତି ବଳବନ୍ତରାୟ ଏବଂ ମନ୍ମଥ ରାଉତରାୟ ଏକାଠି ହେଇପାରିଲେ କି? ଏଇ କଥାଟି ଗୋଟେ ବଡ଼ ମୌଳିକ ପ୍ରଶ୍ନ ହେଇକି ଉଭା ହେଲା। ଆପଣ ଯେତେବେଳେ ଭୁବନେଶ୍ୱର କନଷ୍ଟିଚୁଏନ୍ସିକୁ ଦେଖନ୍ତୁ, ଯେତେବେଳେ ଶ୍ରୀମୟୀ ମିଶ୍ରଙ୍କୁ ଅବତୀର୍ଣ୍ଣ କରାଗଲା, ସେତେବେଳେ ଦେଖିବେ ତାଙ୍କୁ ମଧ୍ୟ ନେଇ ସ୍ଥାନୀୟ ଅଞ୍ଚଳ ବିଧାୟକମାନେ ବହୁତ କିଛି ଆଗ୍ରହ ପ୍ରକାଶ କଲେ ନାହିଁ। ପରେ ମନ୍ମଥ ରାଉତଙ୍କ ସହିତ ମଧ୍ୟ ଯେଉଁ ଆଜି ଦିନରେ ଯେତେ ମଞ୍ଚ ଉପରେ ଆସନ୍ତୁ, କିନ୍ତୁ ଭୋଟ ଯେତେବେଳେ ନିର୍ଣ୍ଣୟ କରୁଛନ୍ତି, ପ୍ରାର୍ଥୀଟି ଯାଉଛି, ସେତେବେଳେ ଡବଲ ଶଙ୍ଖ ନେଇକି ଦଳ ଯାହା ପଛେ ନ୍ୟାରେସନ୍ ଦଉ, ସ୍ଥାନୀୟ ନେତାଟି ନିଜର ଭୋଟକୁ ଆଗ ରଖି ତାପରେ ବାକି କଥାଟି ଖେଳୁଛି।
ହଁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ଭବାନୀ ବାବୁ। ଏଇ ଆଲୋଚନା ହିଁ ଆଗକୁ ଆମେ ଜାରି ରଖିବା, କିନ୍ତୁ।